ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଜ୍ୟାମିତିର ଦଶମ ଶ୍ରେଣୀର ଶେଷ ଉପପାଦ୍ୟ 15 ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଅନୁଶୀଳନୀ-୩ରେ ଥିବା କେତେକ ପ୍ରଶ୍ନର ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଆମେ ତୁମର ସମେଟିଭ୍ 1 ପାଖେଇ ଆସିଲାଣି ସମୟ, ତେଣୁ ସମେଟିଭ୍ 1ରେ ସମ୍ଭାବିତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା, ଯାହା ତୁମ ପାଇଁ ବହୁତ ଉପାଦେୟ ହେବ। ତାହେଲେ ସମସ୍ତଙ୍କୁ ପୁଣି ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଦେଖିବା ଅନୁଶୀଳନୀ-୩ 1 ନମ୍ବର ପ୍ରଶ୍ନ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ବୃତ୍ତର ବହିସ୍ଥ ପି କୌଣସି ଏକ ବିନ୍ଦୁ ପିଟି ବୃତ୍ତର ସ୍ପର୍ଶକ ଖଣ୍ଡ ହେଲେ OTP କୋଣ କେତେ ଡିଗ୍ରୀ? ଠିକ୍ ଅଛି, ତାହେଲେ ଦେଖିବା ଏଠାରେ ଦିଆଯାଇଛି ଏକ ବୃତ୍ତର କେନ୍ଦ୍ର ଓ, ଗୋଟେ ବୃତ୍ତ ଅଙ୍କନ କରିବା। ଏ ବୃତ୍ତର କେନ୍ଦ୍ର ଦିଆଯାଇଛି ଓ, ବୃତ୍ତର ବହିସ୍ଥ ଗୋଟିଏ ବିନ୍ଦୁ ହେଉଛି ପି, ବୃତ୍ତର ବହିସ୍ଥ ପାଇଁ ଗୋଟେ ବିନ୍ଦୁ ନେଲେ ପି, ପିଟି ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ। ପିଟି ଯଦି ଆମେ ଅଙ୍କନ କରିବା, ପିଟି ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ। ଠିକ୍ ଅଛି, ବୃତ୍ତର କେନ୍ଦ୍ର ଦିଆଯାଇଛି ଓ, ଏଟା ଗୋଟେ ବୃତ୍ତ ଦିଆଯାଇଛି, ବୃତ୍ତର କେନ୍ଦ୍ର ଓ, ବହିସ୍ଥ ବିନ୍ଦୁ ହେଲା ବୃତ୍ତର ପି, ପିଟି ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ହେଲେ OTP କୋଣ କେତେ ଡିଗ୍ରୀ ଦିଆଯାଇଛି। ଠିକ୍ ଅଛି, OTP କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। କାରଣ ଆମେ ଉପପାଦ୍ୟ 12ରେ ପଢ଼ିଲେ ଗୋଟେ ସ୍ପର୍ଶକ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ବୃତ୍ତ ପ୍ରତି ଏଟା ପିଟିଟା ସ୍ପର୍ଶକ, ଏଟା ଓଟିଟା ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ଆମ ପାଇଁ ପ୍ରଶ୍ନ ଥିଲା OTP କୋଣ କେତେ ଡିଗ୍ରୀ, ତେଣୁ OTP କୋଣ କେତେ ଡିଗ୍ରୀ ପାଇଲେ? 90 ଡିଗ୍ରୀ। ଠିକ୍ ଅଛି, ଦେଖିବା ଦ୍ୱିତୀୟ ପ୍ରଶ୍ନ। ଏଟା ଦିଆଯାଇଛି ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, PX ଏବଂ PY ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ, XPY କୋଣ ଏକ ସୂକ୍ଷ୍ମ କୋଣ ହେଲେ X ଓ Y କୋଣ କେତେ ଡିଗ୍ରୀ? ଦେଖିବା, ଏଠାରେ ଗୋଟେ ବୃତ୍ତ ଦିଆଯାଇଛି, ଏ ବୃତ୍ତର କେନ୍ଦ୍ର ଓ, ଏ ବୃତ୍ତର କେନ୍ଦ୍ର ହେଇଗଲା ଓ, ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ପି, PX ଏବଂ PY ଏମିତି ଯଦି ଅଙ୍କନ କରିବା, PX ଏବଂ PY ଦୁଇଟି ସ୍ପର୍ଶକ ଖଣ୍ଡ, ଆଉ XPY କୋଣ ଏକ ସୂକ୍ଷ୍ମ କୋଣ ହେଲେ X ଓ Y କୋଣ ଡ୍ୟାସ୍ କୋଣ। ଠିକ୍ ଅଛି, ତେଣୁ ଦେଖିବା ଏଠାରେ ଗୋଟାରେ PX ଗୋଟେ ସ୍ପର୍ଶକ, PY ମଧ୍ୟ ଗୋଟେ ସ୍ପର୍ଶକ, ଆଉ ଯଦି ଓ ବୃତ୍ତର କେନ୍ଦ୍ର, ତେଣୁ ଏଇଟା ହେଉଛି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ଏଟା ଯଦି ଗୋଟେ ସ୍ପର୍ଶକ, ଏଟା ଯଦି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ଏଇଟା ଉପପାଦ୍ୟ 12 ଅନୁସାରେ 90 ଡିଗ୍ରୀ। ସେମିତି ଏଇଟା ଗୋଟେ ସ୍ପର୍ଶକ, ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ଏଇଟା 90 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏଇଟା ଗୋଟେ ଚତୁର୍ଭୁଜ ହେଇଗଲା। ଏ ଯେଉଁ XPYO ଇଏ ଗୋଟେ ଚତୁର୍ଭୁଜ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ହେଇଗଲା 180 ଡିଗ୍ରୀ। ଚତୁର୍ଭୁଜର ଚାରି କୋଣ ହେଇଗଲା କେତେ? 360 ଡିଗ୍ରୀ। ତେଣୁ 360 ଡିଗ୍ରୀ ଯଦି ଏଇଟା 90 ଡିଗ୍ରୀ 90 ଡିଗ୍ରୀ 180 ହେଇଗଲା, ତେଣୁ ଏଇ ଦୁଇଟା କୋଣ ହେଇଗଲା କ'ଣ? ମିଶିଲେ 180 ଡିଗ୍ରୀ ହେବ। ଯେହେତୁ ଏଇଟା ସୂକ୍ଷ୍ମ କୋଣ, ତେଣୁ ଏଠି ନିଶ୍ଚିତ କ'ଣ ହେବ? ଗୋଟିଏ ସ୍ଥୂଳ କୋଣ। ଠିକ୍ ଅଛି, ତେଣୁ ଆମ ପାଇଁ ଥିଲା XPY କୋଣ ଏକ ସୂକ୍ଷ୍ମ କୋଣ ହେଲେ X ଓ Y କୋଣ ଏକ ଡ୍ୟାସ୍ କୋଣ। ତେଣୁ X ଓ Y କୋଣ ହେଇଗଲା କ'ଣ? ଏକ ସ୍ଥୂଳ କୋଣ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଦିଆଯାଇଛି ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପିଟି ଯଦି ଏକ ସ୍ପର୍ଶକ ତାହେଲେ TOP ଓ TPO କୋଣ କେତେ ଡିଗ୍ରୀ? ଠିକ୍ ପ୍ରଥମ ପ୍ରଶ୍ନ ଭଳି ଏଠାରେ ଦେଖିବା। ଏଠାରେ ଦିଆଯାଇଛି ଗୋଟେ ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ନେବା ଓ, ପି ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁ, ପିଟି ଯଦି ଗୋଟେ ସ୍ପର୍ଶକ। ଠିକ୍ ଅଛି, ଏଠାରେ ବୃତ୍ତର କେନ୍ଦ୍ର ହେଇଗଲା ଓ, ବୃତ୍ତର ବହିସ୍ଥ ବିନ୍ଦୁ ଯଦି ଆମେ ଗୋଟେ ପି ଆଉ ପିଟି ଯଦି ଗୋଟିଏ ସ୍ପର୍ଶକ, ତାହେଲେ TOP କୋଣ, TOP କୋଣ ଏବଂ TPO କୋଣ। ତେଣୁ ଏଇଟା ଦେଖିବା, ଏଇଟା ଯେତେବେଳେ ଗୋଟେ ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ, ଏ ଗୋଟେ ସ୍ପର୍ଶକ, ତେଣୁ ସ୍ପର୍ଶକ ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ଏଇଟାରେ PTO କୋଣଟା କେତେ ଡିଗ୍ରୀ ହେଇଗଲା? 90 ଡିଗ୍ରୀ ହେଇଗଲା। ତାହେଲେ ଆମ ପାଇଁ ପ୍ରଶ୍ନ ଅଛି TOP କୋଣ ଏବଂ TPO କୋଣ ଏଇ ଦୁଇଟା ମିଶିଲେ କେତେ ଡିଗ୍ରୀ ହେବ? ତେଣୁ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଇଗଲା କେତେ? 180 ଡିଗ୍ରୀ। ଯେହେତୁ PTO ଏଟା 90 ଡିଗ୍ରୀ, କାରଣ ଏଟା ସ୍ପର୍ଶକ ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଅର୍ଥାତ୍ ଏଇ କୋଣଟା 90 ଡିଗ୍ରୀ। ତେଣୁ ଏଇ କୋଣଟା ଯେହେତୁ 90 ଡିଗ୍ରୀ ହେଇଗଲା, ତେଣୁ ଆଉ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେବ? ନିଶ୍ଚିତ 90 ଡିଗ୍ରୀ।
କାରଣ ତ୍ରିଭୁଜର ତିନି କୋଣ 180, ଗୋଟେ କୋଣ 90, ତେଣୁ ଅନ୍ୟ ଦୁଇଟି କୋଣ ମିଶାଇଲେ କେତେ ହେଇଗଲା? 90 ଡିଗ୍ରୀ ହେଇଗଲା। ତେଣୁ ଆମେ ପାଇଲେ TOP କୋଣ ପ୍ଲସ୍ TPO କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଟା ଦିଆଯାଇଛି ଏକ ବୃତ୍ତର କେନ୍ଦ୍ର ଓ, ଗୋଟେ ବୃତ୍ତର କେନ୍ଦ୍ର ନେବା ଓ, ବୃତ୍ତର ବହିସ୍ଥ ବିନ୍ଦୁ ପି, ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ହେଇଗଲା ପି। PX ଏବଂ PY ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ। PX ଏବଂ PY, PX ଏବଂ PY ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ। ତାହେଲେ XOP କୋଣ, XOP କୋଣ ଏବଂ YPO କୋଣ ସମ ପରିମାଣ ବିଶିଷ୍ଟ କାହା ସହିତ? ତେଣୁ ଆମେ ଅଙ୍କନ କରିଦେବା ଏଠି। ତେଣୁ ଯଦି ବୃତ୍ତର କେନ୍ଦ୍ର ହେଇଗଲା ଓ, ବହିସ୍ଥ ବିନ୍ଦୁ ପି ଏବଂ PX ଏବଂ PY ଯଦି ଦୁଇଟି ସ୍ପର୍ଶକ ଖଣ୍ଡ, ତାହେଲେ XOP କୋଣ ସହିତ ଡ୍ୟାସ୍ କୋଣ ସମ ପରିମାଣ ବିଶିଷ୍ଟ। ତେଣୁ ଆମେ ଯଦି ତ୍ରିଭୁଜ XPO ଏବଂ YPO ଆମେ ସର୍ବସମ କରିପାରିବା। ଆମେ ପୂର୍ବ କ୍ଲାସରେ ମଧ୍ୟ ଆଲୋଚନା କରିଛେ XPO କୋଣ ଆଉ YPO କୋଣ ଯେତେବେଳେ ଉପପାଦ୍ୟ 13 ଆମେ ପ୍ରମାଣ କରୁଥିଲେ, ତେଣୁ ଆମେ ପ୍ରମାଣ କରିଥିଲେ ଯେଉଁ ଦୁଇଟି ତ୍ରିଭୁଜ ସର୍ବସମ, କାରଣ ଏଇଟା ଆମେ କହିପାରିବା 90 ଡିଗ୍ରୀ ଉପପାଦ୍ୟ 12 ଅନୁସାରେ ଏଟା 90 ଡିଗ୍ରୀ, ଏଇଟା ମଧ୍ୟ ଉପପାଦ୍ୟ 12 ଅନୁସାରେ 90 ଡିଗ୍ରୀ, କାରଣ ସ୍ପର୍ଶକ ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାପରେ ଆମେ କହିପାରିବା OX ଏବଂ OY ଏଇଟା ଏକା ବୃତ୍ତର ବ୍ୟାସାର୍ଦ୍ଧ, OP ସାଧାରଣ ବାହୁ, ତେଣୁ ଏଇଟା ସମକୋଣ କର୍ଣ୍ଣ, ଏଇଟା ବାହୁ, ସେମିତି ଏଇଟା ସମକୋଣ କର୍ଣ୍ଣ ବାହୁ। ସକବାରେ ତ୍ରିଭୁଜ ଦ୍ୱୟ ସର୍ବସମ, ଉପପାଦ୍ୟ 13 ପଢ଼ିବା ସମୟରେ ଆମେ ଆଲୋଚନା କରିଥିଲେ। ତାହେଲେ ତ୍ରିଭୁଜ ଦ୍ୱୟ ଯେହେତୁ ସର୍ବସମ, ଆମେ କହିପାରିବା ଏ ଦୁଇଟି କୋଣ ସର୍ବସମ, ସେମିତି ଏଇ ଦୁଇଟି କୋଣ ମଧ୍ୟ ସର୍ବସମ। ଠିକ୍ ଅଛି, ତେଣୁ XOP କୋଣ ସହିତ ସମାନ କି ଆସିବ? XOP କୋଣ ଯାହା ଆସିବ, YOP କୋଣ ସେ ଆସିବ। XOP କୋଣ ଏବଂ YOP କୋଣ ସମାନ ଆସିଲା। ଆଉ କ'ଣ ଆସିବ? ଏଠି ଦିଆହେଇଛି YPO କୋଣ ସହିତ କିଏ ସମାନ? YPO କୋଣ, YPO କୋଣ ସହିତ ଆମେ କହିଛେ XPO କୋଣ, ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ, ତେଣୁ YPO XPO କୋଣ ମଧ୍ୟ ସମାନ, YPO କୋଣ ଏବଂ XPO କୋଣ ମଧ୍ୟ ସମାନ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଟା ଦିଆଯାଇଛି ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବ୍ୟାସାର୍ଦ୍ଧ R ଏକକ ଆଉ ବୃତ୍ତର ସମତଳରେ P ଏକ ବିନ୍ଦୁ, OP ଓ R ମଧ୍ୟରେ ଡ୍ୟାସ୍ ବୃହତ୍ତର ହେଲେ P ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ଅଙ୍କନ ସମ୍ଭବ। ତାହେଲେ ଦେଖିବା, ଏଠାରେ ଦିଆଯାଇଛି ଆମକୁ ବୃତ୍ତର କେନ୍ଦ୍ର ଦିଆଯାଇଛି ଓ, ବୃତ୍ତର କେନ୍ଦ୍ର ଏଠାରେ ଦିଆଯାଇଛି ଓ, ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି R। ଏଇଟା ଯଦି ବୃତ୍ତର ବ୍ୟାସାର୍ଦ୍ଧ, ଏଟା ହେଲା R ଏକକ। ତାହେଲେ ବୃତ୍ତର ସମତଳରେ P ଏକ ବିନ୍ଦୁ, ଏଠାରେ ଗୋଟେ ମନେକର P ଗୋଟେ ବିନ୍ଦୁ, ତାହେଲେ P ଦିଆହେଇଛି OP ଏବଂ R ମଧ୍ୟରେ ଡ୍ୟାସ୍ ବୃହତ୍ତର ହେଲେ P ବିନ୍ଦୁରୁ ଗୋଟେ ସ୍ପର୍ଶକ ହେଇପାରିବ। ତେଣୁ P ନିଶ୍ଚିତ ଗୋଟେ ବୃତ୍ତର ଯଦି ବହିସ୍ଥ ବିନ୍ଦୁ ହେବ, ତାହେଲେ ଆମେ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା, କିନ୍ତୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ଯଦି P ହେବ, ତାହେଲେ ଆମେ ଗୋଟେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ତେଣୁ P ନିଶ୍ଚିତ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ, ତେଣୁ P ବିନ୍ଦୁରୁ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା। ଠିକ୍ ଅଛି, ତେଣୁ ଆମ ପାଇଁ ଏଠି ପ୍ରଶ୍ନ ଥିଲା P ବିନ୍ଦୁ OP ଏବଂ R ମଧ୍ୟରେ କିଏ ବୃହତ୍ତର। ତେଣୁ ନିଶ୍ଚିତ ବୃତ୍ତର ଯେହେତୁ P ହେଉଛି ଗୋଟେ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ, ତେଣୁ OP ଏବଂ OR ମଧ୍ୟରେ ନିଶ୍ଚିତ OPଟି କ'ଣ ହେବ? ନିହାତି ବଡ଼ ହେବ, କାରଣ OPଟା ଯଦି ସାନ ହେଇଯିବ ବ୍ୟାସାର୍ଦ୍ଧ ଠାରୁ, ତେଣୁ ଏଟା ବୃତ୍ତର ଗୋଟେ ଅନ୍ତଃସ୍ଥ ବିନ୍ଦୁ ହେଇଯିବ P। ତେଣୁ ଅନ୍ତଃସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶକ ଅଙ୍କନ ସମ୍ଭବ ନୁହେଁ, ତେଣୁ P ନିଶ୍ଚିତ ବୃହତ୍ତର। ତେଣୁ ଆମ ପାଇଁ ଥିଲା OP ଏବଂ R ମଧ୍ୟରେ କିଏ ବୃହତ୍ତର, ତେଣୁ OP ନିଶ୍ଚିତ ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ 13 ସେମି ଦୂରରେ ଓ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ P ହେଲେ ପିଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? ତେଣୁ ଏଠାରେ ଦିଆଯାଇଛି 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ। ଦେଖିବା, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ, ବୃତ୍ତର କେନ୍ଦ୍ରଠାରୁ 13 ସେମି ଦୂରରେ ଓ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ ହେଉଛି P। ଠିକ୍ ଅଛି, ତେଣୁ ବୃତ୍ତର କେନ୍ଦ୍ରରେ ରହିଲା ଓ, ଏଠାରେ ଦିଆଯାଇଛି ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ବୃତ୍ତର କେନ୍ଦ୍ରଠାରୁ 13 ସେମି ଦୂରରେ ଗୋଟେ ବିନ୍ଦୁ ହେଉଛି P। ତାହେଲେ P ବିନ୍ଦୁରୁ ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଛି।
ତାହେଲେ ପି ବିନ୍ଦୁରୁ ଯଦି ଗୋଟେ ସ୍ପର୍ଶକ ଅଙ୍କନ କରିବା, ତାହେଲେ ଏ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ, ଏଇ ପିଟିର ଦୈର୍ଘ୍ୟ କେତେ? ତେଣୁ ଆମେ ଜାଣିଛେ ଗୋଟେ ସ୍ପର୍ଶକ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ପିଟି ଆଉ ଓଟି ପରସ୍ପର ପ୍ରତି ଲମ୍ବ। ତେଣୁ ଏଟା ଗୋଟେ ସମକୋଣୀ ତ୍ରିଭୁଜ ପାଇଲେ। ତେଣୁ ସମକୋଣୀ ତ୍ରିଭୁଜରେ ଏଟା କର୍ଣ୍ଣ ପାଇଲେ 13 ସେମି, ଏଟା ଦେଇଛି 5 ସେମି। ତେଣୁ ଆମେ ପିଟି ନିର୍ଣ୍ଣୟ କରିବା ପାଇଁ ଦେଇଛି। ତେଣୁ ସମକୋଣୀ ତ୍ରିଭୁଜରେ ଏଟା ପିଥାଗୋରସ ସୂତ୍ର ପ୍ରୟୋଗ କରିବା। ପିଟିର ସୂତ୍ର ଆସିବ କ'ଣ? ଯେହେତୁ ଏଟା B, H square minus P square root over। ତେଣୁ ଆମେ ପାଇବା ଏଠାରେ ପିଟି ଇକ୍ୱାଲ୍ ଟୁ ଆମେ କହିପାରିବା ଓପିର ସ୍କୋୟାର ମାଇନସ୍ ଓଟିର ସ୍କୋୟାରର ରୁଟ୍ ଓଭର। ଓପି କହିଲେ 13 ମାଇନସ୍ ଓଟି 5ର ସ୍କୋୟାର, 13ର ବର୍ଗ 169 ମାଇନସ୍ 5ର ବର୍ଗ 25। 169 ମାଇନସ୍ 25 ହେଲା କେତେ? 144। ତେଣୁ ବର୍ଗମୂଳ ପାଇଗଲେ କେତେ? 12 ସେମି। ତେଣୁ ଆମକୁ ଦିଆଯାଇଥିଲା ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ। ତେଣୁ ସ୍ପର୍ଶକ ଖଣ୍ଡ ପିଟି ହେଇଗଲା କେତେ? 12 ସେମି। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଦିଆଯାଇଛି ବୃତ୍ତର କେନ୍ଦ୍ର ଓ ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଟି ହେଲେ ଓ ପି ଇକ୍ୱାଲ୍ ଟୁ ଡ୍ୟାସ୍। ଠିକ୍ ଅଛି, ସେଇ ଚିତ୍ର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବୃତ୍ତର କେନ୍ଦ୍ର ହେଇଛି ଓ, ଏଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଆଉ ବୃତ୍ତର ସମତଳରେ ଏବଂ ବୃତ୍ତର ବହିସ୍ଥ ବିନ୍ଦୁ ଦିଆହେଇଛି ପି। ତେଣୁ ଯଦି ପିଟି ଗୋଟିଏ ସ୍ପର୍ଶକ ଖଣ୍ଡ, ଏଟା ସ୍ପର୍ଶକ ଖଣ୍ଡଟା ଦିଆଯାଇଛି ଟି, ତାହେଲେ ଓ ପି କେତେ? ଠିକ୍ ଅଛି, ଆମେ ଜାଣିଛେ ଏଟା ସ୍ପର୍ଶକ, ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ଏଟା ପିଟିଟା ଯଦି ସ୍ପର୍ଶକ, ଓଟି ହେଲା ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ, ତେଣୁ ଏଟା 90 ଡିଗ୍ରୀ। ଉପପାଦ୍ୟ 12 ଅନୁସାରେ ଏଟା 90 ଡିଗ୍ରୀ। ଏଟା ସମକୋଣୀ ତ୍ରିଭୁଜ ପାଇଲେ। ସମକୋଣୀ ତ୍ରିଭୁଜରେ ଏଟା ହେଲା କର୍ଣ୍ଣ ଏଚ୍, ତେଣୁ ଏଚ୍ ନିର୍ଣ୍ଣୟ କରିବା। ତେଣୁ ଏଚ୍ର ସୂତ୍ର ଜାଣିଛେ, ପିଥାଗୋରସ ସୂତ୍ର ଅନୁସାରେ P square plus B square root over। ବା ଏଠାରେ ଆମେ ଯଦି ଓପି ନିର୍ଣ୍ଣୟ କରିବା, ତେଣୁ ଓପି ଆସିବ କ'ଣ? OT square plus PT square root over। ଏଟା କର୍ଣ୍ଣ। ତେଣୁ OP equal to OT square plus PT square root over। OT ଦିଆହେଇଛି ଆର୍, ଏଟା ଦିଆହେଇଛି ଟି, ତେଣୁ R square plus T square root over। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଟା ଦିଆଯାଇଛି ଦୁଇଟି ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ। ଯେତେବେଳେ ଆମେ ଦୁଇଟି ବହିସ୍ପର୍ଶୀ ବୃତ୍ତ କରିବା, ଦୁଇଟି ବହିସ୍ପର୍ଶୀ ବୃତ୍ତ, ଏ ଦୁଇଟି ବହିସ୍ପର୍ଶୀ ବୃତ୍ତର ଆମେ ଯେତେବେଳେ S1 S2 ଦୁଇଟି ବହିସ୍ପର୍ଶୀ ବୃତ୍ତ କରୁଛେ, ସେମାନଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା। ଠିକ୍ ଅଛି, ତେଣୁ ଏଠାରେ ଆମେ କହିଛେ ଯଦି ବୃତ୍ତଦ୍ୱୟର କେନ୍ଦ୍ର ଆମେ ଯଦି ଏଟା O1, ଏଟା କେନ୍ଦ୍ର O2 ନେବା, ତେଣୁ ଏଟାକୁ ଯଦି L1 ଗୋଟେ ସ୍ପର୍ଶକ, L2 ଗୋଟେ ସ୍ପର୍ଶକ, L3 ମଧ୍ୟ ଗୋଟେ ସ୍ପର୍ଶକ। କାରଣ ବୃତ୍ତଦ୍ୱୟର ଏଟା ହେଉଛି ଗୋଟେ ସାଧାରଣ ସ୍ପର୍ଶକ, ଯେହେତୁ ଏଇ ସ୍ପର୍ଶକର କେନ୍ଦ୍ରଦ୍ୱୟ ଗୋଟିଏ ପାର୍ଶ୍ୱରେ ସ୍ପର୍ଶକଟି ଅବସ୍ଥିତ, ସେମିତି ଏଇ କେନ୍ଦ୍ର O1 O2ର ଏଇ ଗୋଟିଏ ପାର୍ଶ୍ୱରେ L2 ଅବସ୍ଥିତ। କିନ୍ତୁ ଏଇ ଯେଉଁ L3 ଗୋଟେ ସ୍ପର୍ଶକ ଅଙ୍କନ କରିଛେ, L3 ସ୍ପର୍ଶକର ବିପରୀତ ପାର୍ଶ୍ୱରେ କେନ୍ଦ୍ରଦ୍ୱୟ ଅବସ୍ଥିତ। ତେଣୁ ଯଦି କେନ୍ଦ୍ରଦ୍ୱୟର ଗୋଟିଏ ପାର୍ଶ୍ୱରେ ଗୋଟେ ସ୍ପର୍ଶକ ଅବସ୍ଥିତ, ତାକୁ ଆମେ ସରଳ ସ୍ପର୍ଶକ କହିବା। ତେଣୁ L1 O1 O2ର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ, ସେମିତି O1 O2ର ଗୋଟିଏ ପାର୍ଶ୍ୱରେ L2 ଅବସ୍ଥିତ। ତେଣୁ L1 ଏବଂ L2 ଦୁଇଟି ସରଳ ସ୍ପର୍ଶକ ଏବଂ L3ର ଏଇଟା ହେଉଛି କ'ଣ କେନ୍ଦ୍ରଦ୍ୱୟ ଏଇ L3 ସରଳରେଖାର ବିପରୀତ ପାର୍ଶ୍ୱରେ ହେଲା। ତେଣୁ L3ଟା ହେଉଛି ଗୋଟେ ତିର୍ଯ୍ୟକ ସ୍ପର୍ଶକ। ତେଣୁ ଆମ ପାଇଁ ଦିଆଯାଇଥିଲା ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ଏବଂ ତିର୍ଯ୍ୟକ କେତେ। ତେଣୁ ସରଳ ସାଧାରଣ ସ୍ପର୍ଶକ ଆସିଲା 2 ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା, ତିର୍ଯ୍ୟକ ସାଧାରଣ ସ୍ପର୍ଶକଟା L3ଟା, ତେଣୁ କେବଳ 1। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଟା ଦେଇଛି ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ। ଠିକ୍ ଅଛି, ଦେଖିବା ପରସ୍ପର ବହିସ୍ଥ ହୋଇଥିବା, ଏଟା ଦିଆଯାଇଛି ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତ। ଏଠି ଗୋଟିଏ ବୃତ୍ତ ନେବା ଏବଂ ଏଇଟା ଗୋଟେ ବୃତ୍ତ ନେବା। ଏ ଦୁଇଟି ପରସ୍ପର ବହିସ୍ଥ ଏବଂ ଦୁଇଟି ଅଣଛେଦୀ ବୃତ୍ତ, ଏମାନଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ। ତେଣୁ ଆମେ ଯେତେବେଳେ ସ୍ପର୍ଶକ ଅଙ୍କନ କରିବା, ତେଣୁ ଇଏ ଗୋଟେ ସ୍ପର୍ଶକ, ଏଠି ଗୋଟେ ସ୍ପର୍ଶକ, ଏଇଭଳି ଗୋଟେ ସ୍ପର୍ଶକ, ତେଣୁ ଏଇଟା ଗୋଟେ ସ୍ପର୍ଶକ। ତେଣୁ ଏଟାରେ ଯଦି ବୃତ୍ତର କେନ୍ଦ୍ର ନେଉଛେ ଆମେ O1 ଏବଂ O2, ତେଣୁ ଆମେ ଦେଖିବା ସ୍ପର୍ଶକ ଯଦି ନେଉଛେ ଏଇଟା L1 ନେଉଛେ, ଏଇଟା L2 ନେବି, ଏଇଟା L3, ଏଇଟା L4 ନେବା। ତେଣୁ ଦେଖିବା ଯଦି L1 ଏବଂ L2ର ଦେଖିବା ଗୋଟିଏ ପାର୍ଶ୍ୱରେ ବୃତ୍ତର କେନ୍ଦ୍ରଦ୍ୱୟ ଅବସ୍ଥିତ, ସେମିତି L2ର ଗୋଟିଏ ପାର୍ଶ୍ୱରେ କେନ୍ଦ୍ରଦ୍ୱୟ ଅବସ୍ଥିତ। ତେଣୁ L1 ଏବଂ L2 ସରଳ ସ୍ପର୍ଶକ। କିନ୍ତୁ ଯେତେବେଳେ L3 ଏବଂ L4 ନେଲେ, L3ର ବିପରୀତ ପାର୍ଶ୍ୱରେ କେନ୍ଦ୍ରଦ୍ୱୟ ରହିଲା ଏବଂ L4ର ବିପରୀତ ପାର୍ଶ୍ୱରେ କେନ୍ଦ୍ରଦ୍ୱୟ ଅବସ୍ଥିତ। ତେଣୁ ଆମ ପାଇଁ ଥିଲା ସରଳ ସାଧାରଣ ସ୍ପର୍ଶକ କେତେ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ। ତେଣୁ ସରଳ ସାଧାରଣ ସ୍ପର୍ଶକ ଆସିଗଲା 3, ସରି ଏଇଟା L1 ଏବଂ L2 ସରଳ ସ୍ପର୍ଶକ, ତେଣୁ ସରଳ ସ୍ପର୍ଶକ ହେଇଗଲା 2 ଏବଂ ତିର୍ଯ୍ୟକ ସ୍ପର୍ଶକ ସିଏ ମଧ୍ୟ 2। ଯେହେତୁ L3 ଏବଂ L4 ଏ ଦୁଇଟି ତିର୍ଯ୍ୟକ ସ୍ପର୍ଶକ, ତେଣୁ ତିର୍ଯ୍ୟକ ସ୍ପର୍ଶକ 2 ଏବଂ ସରଳ ସ୍ପର୍ଶକ ମଧ୍ୟ 2। ଠିକ୍ ଅଛି। ତାପରେ ପ୍ରଶ୍ନ ଏଟା ଥିଲା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର। ଠିକ୍ ଅଛି, ଏଟା ଏକ୍ସ ହେଇଯାଇଥିଲା, ଗୋଟେ ପ୍ରଶ୍ନ ଛାଡ଼ି ଦେଇଥିଲା ଆମେ। ଏଟା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଯେତେବେଳେ କହିବା, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଏଭଳି ଏମିତି ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ସେମାନଙ୍କର ସରଳ ସାଧାରଣ ସ୍ପର୍ଶକ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତେଣୁ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଯଦି ଆର ବୃତ୍ତ ଯଦି କେନ୍ଦ୍ର ନେଉଛି ଏଠି O1, ଆଉ ଦ୍ୱିତୀୟ ବୃତ୍ତ ଯଦି ଏଟାକୁ ନେଉଛେ O2, ଠିକ୍ ଅଛି। ତେଣୁ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଯଦି, ତେଣୁ ଗୋଟିଏ ମାତ୍ର ସ୍ପର୍ଶକ ହେଇପାରିବ, ଏ ଗୋଟିଏ ମାତ୍ର ସ୍ପର୍ଶକ ହେଇପାରିବ, କାରଣ ଏଟା କେନ୍ଦ୍ରଦ୍ୱୟ ଏ ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ରହିଲା। ତେଣୁ ଏଠାରେ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 1, କିନ୍ତୁ ତିର୍ଯ୍ୟକ ସ୍ପର୍ଶକ ଏଠାରେ କୌଣସି ନାହିଁ, କାରଣ ତିର୍ଯ୍ୟକ ସ୍ପର୍ଶକ ହେଲେ ବୃତ୍ତଦ୍ୱୟର କେନ୍ଦ୍ର ଯଦି ସ୍ପର୍ଶକର ବିପରୀତ ପାର୍ଶ୍ୱରେ ହେବ ତାହେଲେ ଆମେ ତିର୍ଯ୍ୟକ ସ୍ପର୍ଶକ କହିପାରିବା, କିନ୍ତୁ ଏଠାରେ ସେମିତି ସ୍ପର୍ଶକ ହେଇପାରିବ ନାହିଁ। ତେଣୁ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 1 ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା 0। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଦିଆଯାଇଛି ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତ। ଠିକ୍ ଅଛି, ଦୁଇଟି ଅଣଛେଦୀ ବୃତ୍ତ କିନ୍ତୁ ପରସ୍ପର ବହିସ୍ଥ ହୋଇନଥିବା। ତେଣୁ ବହିସ୍ଥ ହୋଇନଥିବା କହିଲେ ତେଣୁ ଏଇଭଳି ଭାବରେ ଆମେ ବୃତ୍ତ ଦୁଇଟି ଅଙ୍କନ କରିପାରିବା। ଠିକ୍ ଅଛି, ପରସ୍ପର ବହିସ୍ଥ ହୋଇନଥିବା କୁହାଯାଇଛି। ତେଣୁ ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତ, ତାହେଲେ ଏମାନଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଠିକ୍ ଅଛି, ପରସ୍ପର ବହିସ୍ଥ ହୋଇନଥିବା କୁହାଯାଇଛି। ଠିକ୍ ଅଛି, ତେଣୁ ଏଇ ଯେଉଁ ପରସ୍ପର ବହିସ୍ଥ ହୋଇନଥିବା ସ୍ପର୍ଶକ କହିଲେ ପରସ୍ପର ବହିସ୍ଥ ହୋଇନୁହନ୍ତି ବୃତ୍ତ ଏବଂ ସେମାନଙ୍କର ଦୁଇଟି ଅଣଛେଦୀ ବୃତ୍ତ, ଏମାନେ ବୃତ୍ତଦ୍ୱୟ କେହି କାହାକୁ ଛେଦ ବି କରୁନାହାନ୍ତି। ତେଣୁ ଏଠାରେ କୌଣସି ସ୍ପର୍ଶକ ଅଙ୍କନ ହୋଇପାରିବ ନାହିଁ। ତେଣୁ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 0 ଏବଂ ତିର୍ଯ୍ୟକ ସ୍ପର୍ଶକ ମଧ୍ୟ 0, କାରଣ ବୃତ୍ତଦ୍ୱୟର କେନ୍ଦ୍ର ଏମିତି ହେଇପାରେ, ନହେଲେ ଏଇଭଳି ମଧ୍ୟ ହେଇପାରେ। ଠିକ୍ ଅଛି, ବୃତ୍ତ ଯଦି ଏମିତି ବି ନେଇପାରିବା ଆମେ, ଯଦି ଦୁଇଟି ବୃତ୍ତ ଅଙ୍କନ କରିବା ଏଇଭଳି ମଧ୍ୟ ବୃତ୍ତଦ୍ୱୟ ହେଇପାରେ। ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତର କେନ୍ଦ୍ର ଏମିତି ବି ନେଇପାରିବା। ଏଇଟା ଯଦି O1, ଏଇଟା O2 ନେବା, ତାହେଲେ ଏଠାରେ ମଧ୍ୟ କୌଣସି ସ୍ପର୍ଶକ ଅଙ୍କନ ହେଇପାରିବ ନାହିଁ। ତେଣୁ ଏଠାରେ ସରଳ ସ୍ପର୍ଶକ 0 ଏବଂ ତିର୍ଯ୍ୟକ ସ୍ପର୍ଶକ ମଧ୍ୟ 0। ତାପରେ ପ୍ରଶ୍ନ ଦେଖିବା। ଏଠାରେ ଦିଆଯାଇଛି ତ୍ରିଭୁଜ ABCରେ AB equal to AC, ଆଉ ତ୍ରିଭୁଜ ABCର ପରିବୃତ୍ତ ଉପରେ ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ P ଏକ ବିନ୍ଦୁ, ଯେପରି P ଓ B ବିନ୍ଦୁ ଦ୍ୱୟ ACର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ତାହେଲେ PAC କୋଣ 70 ଡିଗ୍ରୀ ହେଲେ ABC କୋଣ କେତେ? ଠିକ୍ ଅଛି, ଦେଖିବା। ଏଠାରେ ଗୋଟେ ବୃତ୍ତ ଅଙ୍କନ କରିବା। ଏଠାରେ ତ୍ରିଭୁଜ ABC ଆମ ପାଇଁ ଦିଆଯାଇଛି। ABC ବୃତ୍ତରେ AB equal to AC, ଠିକ୍ ଅଛି, AB AC ସହିତ ସମାନ ଦିଆଯାଇଛି। ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଛି। ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ ହେଇଛି, ସେଟା ହେଉଛି P ଗୋଟେ ବିନ୍ଦୁ। ଏ ସ୍ପର୍ଶକ ଉପରେ P ଗୋଟେ ବିନ୍ଦୁ, ଯେମିତି P ଓ B ଏସିର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଠିକ୍ ଅଛି, ଏ ଏସିର ବିପରୀତ ପାର୍ଶ୍ୱରେ P ଏବଂ B ବିନ୍ଦୁ ଅବସ୍ଥିତ। ତାହେଲେ ଦିଆଯାଇଛି PAC କୋଣ ଯଦି 70 ଡିଗ୍ରୀ, PAC କୋଣ ଯଦି 70 ଡିଗ୍ରୀ, ତାହେଲେ ABC କୋଣ କେତେ? ABC କୋଣଟା କେତେ? ଠିକ୍ ଅଛି, ତେଣୁ ଆମେ ଦେଖିବା ଯଦି AB AC ସମାନ, ତେଣୁ ନିଶ୍ଚିତ ଏଇ କୋଣ ଦ୍ୱୟ ସମାନ, କାରଣ ଗୋଟେ ତ୍ରିଭୁଜରେ ଯଦି ବାହୁ ଦ୍ୱୟର ଦୈର୍ଘ୍ୟ ସମାନ, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ। ତାପରେ ଦେଖିବା ଏଠାରେ ଗୋଟେ, ଏଟା ହେଉଛି ଗୋଟେ ସ୍ପର୍ଶକ, ଏଟା ଗୋଟେ ସ୍ପର୍ଶ ବିନ୍ଦୁକୁ ଆମେ ଗୋଟେ ଜ୍ୟା ଆମେ ପଢ଼ିଛେ, ଗୋଟେ ସ୍ପର୍ଶକ ସ୍ପର୍ଶ ବିନ୍ଦୁକୁ ଆମେ ଜ୍ୟା ସହିତ ଯେଉଁ କୋଣ ସୃଷ୍ଟି କରେ ତାର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସମାନ।
ତେଣୁ ଏଇଟା ଗୋଟେ ଜ୍ୟା ଏବଂ ଗୋଟେ ସ୍ପର୍ଶକ ଯେଉଁ କୋଣ ସୃଷ୍ଟି କରୁଛି ତାର ଏକାନ୍ତର ଚାପାନ୍ତେ ଲିଖିତ କୋଣ ସମାନ। ତେଣୁ ଏଇଟା 70 ଡିଗ୍ରୀ ହେଲେ ଏଇଟା କେତେ ଡିଗ୍ରୀ ହେଲା? 70 ଡିଗ୍ରୀ ହେଇଗଲା। ଠିକ୍ ଅଛି। ତାହେଲେ ଆମ ପାଇଁ ଥିଲା ଏଇ ABC କୋଣଟି କେତେ? ଠିକ୍ ଅଛି। ଏଇଟା ଗୋଟେ ଜ୍ୟା, ଏଇଟା ସ୍ପର୍ଶକ, ତେଣୁ ଏକାନ୍ତର ଚାପାନ୍ତେ ଲିଖିତ କୋଣ ସମାନ। ତେଣୁ PAC କୋଣ ଯେତିକି ହେବ ତାହେଲେ ABC କୋଣ ମଧ୍ୟ ସେତିକି ହେବ। ତେଣୁ ABC କୋଣ ପାଇଲେ ମଧ୍ୟ କେତେ ଡିଗ୍ରୀ? 70 ଡିଗ୍ରୀ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଦିଆଯାଇଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି ହେଲେ ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା କେତେ? ଗୋଟିଏ ବୃତ୍ତ ଆମେ ଅଙ୍କନ କରିବା। ଏ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 8 ସେମି। ବୃତ୍ତର ବ୍ୟାସାର୍ଦ୍ଧ ଯଦି 8 ସେମି, ଏଠି ଦିଆଯାଇଛି ଦୁଇଟି ସମାନ୍ତର ସ୍ପର୍ଶକ ଦିଆଯାଇଛି। ଏ ସମାନ୍ତର ସ୍ପର୍ଶକର ମଧ୍ୟବର୍ତ୍ତୀ ଦୂରତାଟି କେତେ? ତେଣୁ ସମାନ୍ତର ସ୍ପର୍ଶକର ମଧ୍ୟବର୍ତ୍ତୀ ଦୂରତା ଏଠି କ'ଣ ହେଲା? ଗୋଟେ ବ୍ୟାସ ହେଇଗଲା। କାରଣ ଯଦି L1 ଏବଂ L2 ଯଦି ଦୁଇଟି ସ୍ପର୍ଶକ ବୃତ୍ତର ବ୍ୟାସାର୍ଦ୍ଧ ମନେକର OA ଏଟା ଯଦି 8 ସେମି, ତାହେଲେ OB ମଧ୍ୟ 8 ସେମି। ତେଣୁ ଏଇଟା ହେଲା AB କେତେ ହେଇଗଲା? 16 ସେମି। ତାହେଲେ ଆମ ପାଇଁ ଦିଆଯାଇଥିଲା ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା। ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା ମାନେ ସେଟା କ'ଣ? ବ୍ୟାସ। ବ୍ୟାସ AB ସେଟା ହେଲା କେତେ? 2 ଗୁଣନ 8 ସେମି ସମାନ ଆସିଗଲା କେତେ? 16 ସେମି। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡ୍ୟାସ ସହିତ ସମାନ। ଦୁଇଟି ବହିସ୍ପର୍ଶୀ ବୃତ୍ତ ଅଙ୍କନ କରିବା। ଏ ଦୁଇଟି ବହିସ୍ପର୍ଶୀ ବୃତ୍ତ, ଠିକ୍ ଅଛି, ଏ ଦୁଇଟି ଆମେ ବହିସ୍ପର୍ଶୀ ବୃତ୍ତ ନେବା। ଯଦି S1 ଏବଂ S2 ଦୁଇଟି ବହିସ୍ପର୍ଶୀ ବୃତ୍ତ, ସେମାନଙ୍କର କେନ୍ଦ୍ର ନେବା। ଏଠାରେ ବୃତ୍ତର S1 ବୃତ୍ତର କେନ୍ଦ୍ର ଯଦି O1, S2 ବୃତ୍ତର କେନ୍ଦ୍ର ଯଦି O2, ତାହେଲେ କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା, ତେଣୁ ଏଇଟା ହେଉଛି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ଯଦି R1 ନେବା, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଯଦି R2 ନେବା, ତେଣୁ O1 O2 ସେଠି କ'ଣ ଆସିଗଲା? R1 plus R2 ସହିତ ସମାନ। ତାହେଲେ ଆମ ପାଇଁ ପ୍ରଶ୍ନ ଥିଲା କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡ୍ୟାସ୍ ସହିତ ସମାନ। ତେଣୁ ବ୍ୟାସାର୍ଦ୍ଧମାନଙ୍କର କ'ଣ ସହିତ ସମାନ ହେଲା? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ସହିତ ସମାନ ଆସିଲା। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା। ଏଠାରେ ଯଦି ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡ୍ୟାସ ସଙ୍ଗେ ସମାନ। ଦେଖିବା, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଦିଆଯାଇଛି। ଯଦି S1 ଗୋଟିଏ ବୃତ୍ତ, S2 ଆଉ ଗୋଟିଏ ବୃତ୍ତ, ଏ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ଠିକ୍ ଅଛି। ଏଟା S1 ବୃତ୍ତ, ଏଟା S2 ବୃତ୍ତ। S1 ବୃତ୍ତର ଯଦି ଏଟା କେନ୍ଦ୍ର ନେବା O1, S2 ବୃତ୍ତର କେନ୍ଦ୍ର ଆସିଗଲା O2। ଠିକ୍ ଅଛି। ତେଣୁ ଏ କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ଯଦି ଅଙ୍କନ କରିବା, ତେଣୁ ଏଠାରେ ପ୍ରଥମ ବୃତ୍ତ ଏଟା ହେଲା O1P ବୃତ୍ତ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ O2P। ଏଟା ଯଦି R2 ନେବା, ଯଦି O1P କୁ ନେବା R1 ଏବଂ O2P କୁ ନେବା R2। ଠିକ୍ ଅଛି। ତେଣୁ ସ୍ପର୍ଶ ବିନ୍ଦୁ ଆମେ ନେଇଛେ P। ତେଣୁ ଆମ ପାଇଁ ଦିଆଯାଇଛି କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ତେଣୁ O1 ଏବଂ O2 ଯଦି ଅଙ୍କନ କରିବା, ତେଣୁ O1 O2 କେତେ ଆସିବ? ଏଇଟା O1P ରୁ O2P ଫେଡ଼ିଦେବା, ତେଣୁ R1 minus R2। ତେଣୁ ଆମ ପାଇଁ ଦିଆଯାଇଥିଲା ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ବ୍ୟାସାର୍ଦ୍ଧମାନଙ୍କର ଡ୍ୟାସ ସଙ୍ଗେ ସମାନ। ତେଣୁ ବ୍ୟାସାର୍ଦ୍ଧମାନଙ୍କର କ'ଣ ଆସିବ? ଅନ୍ତର ସହିତ ସମାନ। ଠିକ୍ ଅଛି। କାରଣ ବୃତ୍ତଦ୍ୱୟର ନାଁ ଆମେ ଯଦି ବଦଳାଇ ଦେବା, ଏଟାକୁ S1, ଏଟା S2 କରିକି ବା ବଦଳାଇ ଦେଇପାରିବା, ଏଟା S2, ଏଟା S1 ବି କରିଦେଇପାରିବା। ତେଣୁ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ହେଉଛି କ'ଣ? ଯଦି ବୃତ୍ତଦ୍ୱୟ ବହିସ୍ପର୍ଶୀ ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ଯଦି ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ ତାହେଲେ କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନ୍ତର ସହିତ ସମାନ। ତାପରେ ପ୍ରଶ୍ନ ଦେଖିବା। ଏକ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ପି ଠାରେ ସରଳରେଖାଟି ସର୍ବାଧିକ ଡ୍ୟାସଟି ବୃତ୍ତର ସ୍ପର୍ଶକ ହୋଇପାରିବ। ଗୋଟେ ସରଳରେଖା ଦିଆଯାଇଛି, ଏ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ପି, ଏ ପି ଠାରେ ଏ ସରଳରେଖାଟି କେତୋଟି ବୃତ୍ତର ସ୍ପର୍ଶକ ହୋଇପାରିବ? ଗୋଟେ ବିନ୍ଦୁ ଯଦି ନେବା ପି, ଏ ପି ବିନ୍ଦୁ ଠାରେ ଇଏ ଗୋଟେ ବୃତ୍ତର ସ୍ପର୍ଶକ ହୋଇପାରିବ, ଏଇଟା ଗୋଟେ ବୃତ୍ତ ଏମିତି ବି ହେଇପାରିବ, ଏମିତି ଏଠି ଗୋଟେ ବୃତ୍ତର ହେଇପାରିବ, ଏପଟେ ଏମିତି ବି ବୃତ୍ତ କରିପାରିବା। ତେଣୁ ଏଇଭଳି ଆମେ ଅସଂଖ୍ୟ ବୃତ୍ତର ଏ ପି ବିନ୍ଦୁରେ ଅସଂଖ୍ୟ ବୃତ୍ତର ସ୍ପର୍ଶକ ହେଇପାରିବ। ତାହେଲେ ଆମ ପାଇଁ ପ୍ରଶ୍ନ ଥିଲା ଗୋଟେ ବିନ୍ଦୁ ପି ଠାରେ, ଏ ପି ଠାରେ ସରଳରେଖାଟି କେତୋଟି ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ? ତେଣୁ ଆମେ କହିପାରିବା ଅସଂଖ୍ୟ ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍ ଆମେ ଏଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ଏବଂ ଆଉ ସମେଟିଭ୍ 1 ପାଇଁ ନିଶ୍ଚିତ ସମ୍ଭାବିତ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା। ପୁଣି ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.